ଖଲିକୋଟ ଦୁର୍ନୀତି ଖବର ନାଁରେ ସୋସିଆଲ ମିଡିଆରେ ବିଧାୟିକାଙ୍କ ବିରୋଧରେ ଲେଖାଯାଉଛି। କେତେବେଳେ ତାଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଆକ୍ଷେପ ତ ପୁଣି କେତେବେଳେ ଦୁର୍ନୀତିକୁ ନେଇ ତାଙ୍କ ବିରୋଧରେ କଟାକ୍ଷ କରାଯାଉଛି। ଏପରିକି ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କୁ ଏଥିରୁ ଟିକେଟ୍ ମିଳିବନି ବୋଲି ସୋସିଆଲ ମିଡିଆରେ ଟିପ୍ପଣୀ ଦିଆଯାଇଛି। ଏପଟେ ସୋସିଆଲ ମିଡିଆ ଟିପ୍ପଣୀକୁ ନେଇ ଚେଇଁକି ଉଠିଛନ୍ତି ସୂର୍ଯ୍ୟମଣିଙ୍କର ସମର୍ଥକ। ସେମାନଙ୍କର କହିବା କଥା, ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଖଲିକୋଟ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ତାଙ୍କ ଉପରେ ରାଣୀଙ୍କର ଆଶୀର୍ବାଦ ରହିଛି। ପୁଣି ଥରେ ସେ ଟିକେଟ୍ ପାଇବା ପକ୍କା। କେବଳ ସୋସିଆଲ ମିଡିଆରେ ନୁହେଁ, ସାଧାରଣରେ ମଧ୍ୟ ବିଧାୟିକା ସୂର୍ଯ୍ୟମଣିଙ୍କ ବିରୋଧରେ ଯେପରି ଆଲୋଚନା ହେଉଛି, ତାଙ୍କ ସପକ୍ଷରେ ମଧ୍ୟ ସେମିତି ମତ ପ୍ରକାଶ ପାଉଛି।
ଖଲିକୋଟ ନିର୍ବାଚନ ମଣ୍ଡଳୀ ଅଛି ତ ଗୋଟେ ଶିକ୍ଷିତ ଯିଏ ବି ଆସୁ, ଆମର ଗୋଟେ ଆମର ଶିକ୍ଷିତ ସମାଜକୁ ଶିକ୍ଷିତ ଗୋଟେ ଲୋକ ଯଦି ରିପ୍ରେଜେଣ୍ଟ କରିବ ମାନେ ଭଲ ହେବ। କିନ୍ତୁ ଦଳ ହିସାବରେ ଯାହାକୁ ତାହେଲେ ତାକୁ ଭୋଟ ମାନେ ପଠାଇ ଦେଉଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ଲୋକ ଗୋଟେ ବ୍ରାଣ୍ଡେଡ଼ ବିଜେଡ଼ି ବୋଲି ଗୋଟେ ଭୋଟ ଦେଇ ଦେଉଛନ୍ତି। ତାପରେ ସିଚୁଏସନ୍ ଦେଖିଲା ବେଳେ କିଛି କାମ ହୋଇପାରୁନି, ଯେଉଁଟାକି ତାଙ୍କର ଶିକ୍ଷାଗତ ଯୋଗ୍ୟତା କମ୍ ଥାଉଛି, ତାଙ୍କ ସ୍ୱାମୀଙ୍କ ଦ୍ୱାରା ପରିଚାଳିତ ହେଇଥାଉଛି କିନ୍ତୁ ତାଙ୍କ ସ୍ୱାମୀଙ୍କର ସାଙ୍ଗ ଦ୍ୱାରା ପରିଚାଳିତ ହେଇଥାଉଛି। ଏଇଟା ଗୋଟେ ବିଭ୍ରାନ୍ତକର କାର୍ଯ୍ୟକ୍ରମ ଯାକ ହେଇଥାଉଛି, କାହା କାହା ମନ ଭିତରେ ମିଶି ନଥାଉଛି, ଯେଉଁଟାକି ପବ୍ଲିକ୍ ଅନ୍ନେସେସରି ସଫର ହେଇଥାଉଛନ୍ତି। ତ ଆମେ ଆଗାମୀ ନିର୍ବାଚନ ଦେଖିବା ଯେତେବେଳେ ଗୋଟେ ଭଲ ମାନେ ଶିକ୍ଷାଗତ ଯୋଗ୍ୟତା ଥିବା ଲୋକଙ୍କ ସାଙ୍ଗରେ ଲୋକଙ୍କର ଅସୁବିଧାଟା ଫେସ୍ କରୁଥିବେ ଯେଉଁମାନେ, ସେମାନଙ୍କର ମାନେ ଯେମିତି କାମଟା ହେଇପାରିବ, ସେଇ ଟାଇପ୍ର ଗୋଟେ ଭଲ ଲୋକଟା ଲୋକ ଚାହୁଁଛନ୍ତି। ମାନେ ସମ୍ପୂର୍ଣ୍ଣ ସ୍ୱାକ୍ଷରତା ହେଇଥିବ, ଏଜୁକେସନ୍ର ଭଲ ଥିବ, ମାନେ ଡେଭଲପ୍, ଗାଁର ଡେଭଲପ୍ କେମିତି ହେବ, ସହରର ଡେଭଲପ୍ କେମିତି, ସେ ବିଷୟରେ ଟିକେ ଜାଣିଥିବା ଲୋକକୁ ଆମେ ଭୋଟ ଦେବୁ ବୋଲି ଭାବୁଛୁ।
କଥାରେ ଅଛି, ଉପକାର କରିଲେ ବହୁତ ନିନ୍ଦା ଶୁଣିବାକୁ ମିଳେ ଆଉ ଅପକାର କଲେ ପ୍ରଶଂସା ଶୁଣିବେ। ଫଳନ୍ତି ଗଛକୁ ବହୁତ ଟେକା ଲାଗେ। ଆଉ ଏଇଟା ତ ସୋସିଆଲ ମିଡ଼ିଆର ତାଙ୍କ ଯିଏ ଯାହାର ପ୍ରତିକ୍ରିୟା ଦେଉଛନ୍ତି, ଆଉ ଏଇଟା କିଛି ଫରକ ପଡ଼ିବନି ଆଗକୁ ବି, ଏବେ ପଡ଼ିନି କି ଆଗକୁ ବି କିଛି ବି ଫରକ ପଡ଼ିବନି। ସୋସିଆଲ ମିଡ଼ିଆ ତା ମାନେ ତାଙ୍କ କାମ ତାଙ୍କେ କରୁଛନ୍ତି, କିନ୍ତୁ ବିଧାୟିକାଙ୍କର ପ୍ରତି ସମସ୍ତ ଖଲିକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଭଲ ପାଇବା ଅଛି। ଆଗକୁ ନିଶ୍ଚିତ ଭାବରେ ସୂର୍ଯ୍ୟମଣି ବୈଦ୍ୟ ହିଁ ଟିକଟ ପାଇବେ। ଏମ୍ଏଲ୍ଙ୍କ ପ୍ରତି ଭଲ ପ୍ରତିକ୍ରିୟା ରହିଛି ଲୋକମାନଙ୍କର, ଜନସାଧାରଣଙ୍କର, ଖଲିକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର। ଆଗକୁ ସମସ୍ତେ ଜାଣିଛନ୍ତି ଯେ ଏହି ବିଧାୟିକା ହିଁ ନିଶ୍ଚିତ ଭାବରେ ଟିକଟ ପାଇବେ ଆଉ ନିଶ୍ଚିତ ସମସ୍ତେ ତାଙ୍କ ସହିତ ଅଛନ୍ତି।
ଯଦି ଗୋଟେ ଶିକ୍ଷାଗତ ଯୋଗ୍ୟତା ଥିବା ମାନେ ନିର୍ବାଚନ ପ୍ରତିନିଧି ଥିବେ, ଏ ଦୁର୍ନୀତିକି ସେ ବେଶୀ ପ୍ରଶ୍ରୟ ଦେବେନି। ଯେଉଁ ଟାଇପ୍ର ସେ ତାଙ୍କ ଭଏସ୍ ଦେଖୁଥିଲେ ଆମେ, ମାନେ ବ୍ୟାଡ଼ ଲାଙ୍ଗୁଏଜ୍ ଦେଇକି ସେ କଥାବାର୍ତ୍ତା ହେଉଥିଲେ, ଯେଉଁ ଟାଇପ୍ର ଏଇଟା ଶୋଭନୀୟ ନୁହେଁ। ଏଇଟା ଦୁର୍ନୀତି ତ ହେଉଛି ବହୁ ମାତ୍ରାରେ। ତ ଦେଖିବାକୁ ଗଲେ ଯଦି ଶିକ୍ଷାଗତ ଯୋଗ୍ୟତା ଥିବା ଲୋକ, ଭଲ ମାନେ ଡେଭଲପ୍ ମାଇଣ୍ଡ ଥିବା ଲୋକ ଯଦି ଆମେ ନିର୍ବାଚନ ପ୍ରତିନିଧି ଭାବେ ରଖିବା, ଦଳ ବି ସେମାନେ ଯଦି ଚାହିଁବ ଠିଆ ହେବା ପାଇଁ, ନିର୍ବାଚନ ଲଢ଼ିବା ପାଇଁ, ଭଲ ହେବ। କିନ୍ତୁ ଏ ଯେଉଁ ଅନଏଜୁକେଟେଡ଼ ଯାହା ଦେଇଦେବେ, ତା ଅନୁସାରେ ତାଙ୍କର ସାଙ୍ଗ ହଉ, ତାଙ୍କ ସ୍ୱାମୀ ହଉ, ତାଙ୍କୁ ପରିଚାଳନା କରୁଥିଲେ ଦୁର୍ନୀତି ବଢ଼ିବ।
ବିରୋଧୀଙ୍କ କଥା ହେଲା, ସେମାନେ ବିରୋଧୀ କହିବେ। ଆଜିକି ସୂର୍ଯ୍ୟମଣି ବୈଦ୍ୟ ଏଠି 4 ବର୍ଷ ରାଜନୀତି କ୍ୟାରିୟରରେ କିଏ ଗୋଟେ ସିଏ ଦୁର୍ନୀତିଗ୍ରସ୍ତ ହେଇନାହାନ୍ତି କି କେଉଁଠି କାହାଠୁ ଦୁର୍ନୀତି କରି ଇଏ କରିନାହାନ୍ତି। କିନ୍ତୁ ବିରୋଧୀ ତ କହିବା କଥା କହିବେ। ତାର ଏମିତି ଗୋଟେ ପ୍ରୁଫ୍ ନାହିଁ ଯେ ସିଏ ଗୋଟେ ଦୁର୍ନୀତି କରିକିରି ଅଛନ୍ତି ବୋଲି। ସିଏ ବହୁତ ଭଲ ଲୋକ। ଆଉ ତାଙ୍କର ଯିଏ ଆମର ଚେୟାରମ୍ୟାନ୍, ତାଙ୍କ ହଜବେଣ୍ଡ ଯିଏ, ତାଙ୍କେ ଦୈତାରୀ ବେହେରା, ସିଏ ବହୁତ ମାନେ ଷ୍ଟ୍ରଙ୍ଗ କର୍ମୀ ଆମର ବିଜୁ ଜନତା ଦଳର, ଆଉ ବହୁତ ପରିଶ୍ରମ କରନ୍ତି। ଏଇଠି ତ ବିଜେଡ଼ିର ଗଡ଼, ଯୁଆଡ଼େ ଦେଖିବ ବିଜେଡ଼ି। ଆଉ ଏଇଠି ବିରୋଧୀ ଶୂନ୍ୟ ତ ବିଜେଡ଼ି ହିଁ କରିଛି। ଆଉ ଏଠି କାହାର ପତିଆରା ନାହିଁ, ଏଠି ବିଜେଡ଼ିର ହିଁ ପତିଆରା ଅଛି, ସୂର୍ଯ୍ୟମଣି ବୈଦ୍ୟର ପତିଆରା ଅଛି, ରାଣୀ ମାଆଙ୍କର ପତିଆରା ଅଛି। 100 ଜଣରୁ 5 ଜଣ ତ ବିରୋଧ କରିବେ ନା, 100ରୁ 100 କିଏ ଶାନ୍ତି ରହିବେନି। ତ ସେ 5 ଜଣ ଯେଉଁ ମାନେ ଗୋଷ୍ଠୀ, ଯେଉଁ କୁଚକ୍ରି ଗୋଷ୍ଠୀ କହୁଛନ୍ତି, ସେଇ 5 ଜଣ ତ ତାଙ୍କେ କହିବେ ଏମିତି ହେଲା ସେମିତି ହେଲା, କିନ୍ତୁ ଆଉ ତ 95 ଜଣ ତ ଠିକ୍ ଅଛନ୍ତି ନା। ତ ଆମେ 100ରୁ 100 ତ କାହାକୁ ଶାନ୍ତି କରିପାରିବାନି। ଏମିତି ତ ଏମିତି ଚାଲିବ। କେତେ କିଏ ଭଲ କାମ କଲେ ସେଟା ସେ ଖରାପ କହିବ।